ପିକଅପ୍ ଭ୍ୟାନ୍କୁ ନିଆଁ ଲଗାଇଦେଲା ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଦୋରାଗୁଡ଼ା ଥାନା ଅନ୍ତର୍ଗତ ଘୁଗୁପୁଟ ଗ୍ରାମରେ କୌଣସି ଏକ ମ୍ୟାକ୍ସ ପିକଅପ୍ ଭ୍ୟାନ୍କୁ ରାତି 9ଟା ମଧ୍ୟରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଉକ୍ତ ଭ୍ୟାନ୍ଟି ହେଉଛି ହାଡ଼ିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘୁଗୁପୁଟ ଗ୍ରାମର ମୋହନ ନାୟକଙ୍କର। ସେ ଲଚୁଗୁଡ଼ା ସ୍ଥିତ ଶ୍ୱଶୁର ଘରେ ରୁହନ୍ତି। କାଲି ସେ ରହୁଥିବା ଘରଠାରୁ ଅଳ୍ପ ଦୂରରେ ନିଜ OD 18 J 2479 number Max pickup ଭ୍ୟାନ୍କୁ ରଖିଥିଲେ। ହେଲେ ସନ୍ଧ୍ୟା ପ୍ରାୟ 8 ଘଟିକା ମଧ୍ୟରେ କୌଣସି ପ୍ରକାର ଭ୍ୟାନ୍ଟିରେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖିବା ପରେ ଗ୍ରାମବାସୀଙ୍କର ସହଯୋଗରେ ମୋହନ ଉକ୍ତ ଭ୍ୟାନ୍ଟିକୁ ନିଆଁ କାବୁ କରିବାରେ ସକ୍ଷମ ହୋଇପାରିଥିଲେ। କିନ୍ତୁ ନିଆଁ ଲିଭାଇବା ବେଳେ ଭ୍ୟାନ୍ଟିର ପ୍ରାୟ 17 ଭାଗ ଜଳିଯାଇଥିଲା। ଆଜି ଉକ୍ତ ଘଟଣାରେ ସଂକ୍ରାନ୍ତରେ ପରିବାର ଲୋକେ ଦୋରାଗୁଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଦୋରାଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ସାରିଛି। ହେଲେ ଏହି ଘଟଣାରେ କାହାକୁ ଅଟକ ରଖା ନଯାଇଥିବା ବେଳେ ଘଟଣାରେ ସର୍ଟ ସର୍କିଟ ନା କୌଣସି ଦୁର୍ବୃତ୍ତର କାମ ସ୍ପଷ୍ଟ ହୋଇପାରିନାହିଁ। ଘଟଣା ସମ୍ପର୍କରେ ଦୋରାଗୁଡ଼ା ଥାନା ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରିବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।